ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଆମର ଆଜି ରାୟଗଡ଼ା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ର ପୋଷ୍ଟ ଆସିଛି। ତ ରାୟଗଡ଼ା ଲୋକେସନରେ କେଉଁ କେଉଁ ଜାଗାରେ ପୋଷ୍ଟ ଆସିଛି, କ'ଣ କେତେ ସାଲାରୀ ରହୁଛି, ଝିଅ ପୁଅ କରିପାରିବେ କି ନାହିଁ, ଏ ବିଷୟରେ ଆଲୋଚନା କରିବା। ତା ସହିତ ଆପଣଙ୍କର ପଢ଼ାପଢ଼ି ହେଇଥିବା କ'ଣ ଦରକାର, ତା ସହିତ ଆପଣଙ୍କ ହାଇଟ୍ କେତେ ରହୁଛି, ସୁପରଭାଇଜର ପୋଷ୍ଟ ଅଛି କି ନାହିଁ, ଏ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ରୁମ୍ ମାନେ ବିଶେଷ କରି ରହିବା ଖାଇବା ସେଠି ସୁବିଧା ଅଛି କି ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ଅଫିସ୍ କେଉଁଠି ରହୁଛି, ଅଫିସ୍ ଆଡ୍ରେସ୍ କ'ଣ, ଡକୁମେଣ୍ଟ କ'ଣ ଲାଗିବ, ଲୋକେସନ୍ କେଉଁଠି, ଏସବୁ ମଧ୍ୟ ଆଜି କ୍ଲିୟର ଭାବରେ ମୁଁ ଆପଣଙ୍କୁ ଜଣାଇଦେବି। ପ୍ରଥମରୁ ମୁଁ ଆପଣଙ୍କୁ କହି ରଖୁଛି, ଯେମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, କାହିଁକିନା ଆମେ ଯାହା ଆପଣଙ୍କୁ ମେସେଜ୍ ପଠାଉଛୁ, ଟୋଟାଲ୍ ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିକି କ୍ଲିୟର ହେଇକି ଆମକୁ କଲ୍ କରନ୍ତୁ। କାହିଁକିନା ଯଦି ଆପଣ କିଛି ଅଧା ବୁଝୁଛନ୍ତି ତ ଆମକୁ କଷ୍ଟ ହେଉଛି ସମ୍ପୂର୍ଣ୍ଣ ବୁଝେଇବା ପାଇଁ। ଯାହା ଭିତରେ ତା ଭିତରେ ଯାହା ବି ଡାଉଟ୍ ରହୁଛି, ଆପଣ ଆମକୁ କଲ୍ କଲେ ଆମେ ଆପଣଙ୍କୁ କ୍ଲିୟର କରିଦେବୁ। ତ ଆଜି କହିବା ଆମର ରାୟଗଡ଼ା ଲୋକେସନରେ ପ୍ରଥମ ଆମର ଜେଣ୍ଟସ୍ ଯେଉଁଟା ରହୁଛନ୍ତି, ପୁଅ ପିଲାଙ୍କର ସିକ୍ୟୁରିଟି ଗାର୍ଡ଼ ବିଷୟରେ ଆଲୋଚନା କରିବା। କେଉଁ କେଉଁ ଲୋକେସନ୍ ରହୁଛି। ପ୍ରଥମ କଥା କହିଲେ ଆମର ଯେଉଁଟା ଆମର ଆସିଯାଉଛି ତେରୁବାଲି ଲୋକେସନରେ ବହୁତ ପ୍ରକାର ପ୍ଲାଣ୍ଟ ରହୁଛି, ତିନି ଚାରିଟା ପ୍ଲାଣ୍ଟ ତା ଭିତରେ ରହିଯାଉଛି। ତା ସହିତ ଆମର ବିଶେଷ କରି ରାୟଗଡ଼ା ଲୋକେସନ୍ ଭିତରେ ଆମର ମେଡ଼ିକାଲ ବି ଆସିଯାଉଛି, ଆପାର୍ଟମେଣ୍ଟ ବି ଆମର ନୂଆ ନୂଆ ସବୁ କାମ ଚାଲିଛି, ସେ ଲାଇନ୍ରେ ବି ଆପଣଙ୍କୁ ରହିଯିବ। ତାପରେ ଗୋଟେ ପିଲାର ଯୋଗ୍ୟତା କ'ଣ ଦରକାର? ବିଶେଷ କରି ଆମର ରାୟଗଡ଼ା ଲୋକେସନରେ ଏସବୁ ଜବ୍ କରିବା ପାଇଁ ଗୋଟେ ପିଲାର ଯୋଗ୍ୟତା କ'ଣ ହେଇଥିବା ଦରକାର? ଗୋଟେ ପୁଅର ଯାହା ଯଦି 5 ଫୁଟ ପ୍ଲସ୍ ହେଇଥିବ ହାଇଟ୍, ତାହେଲେ ଆମେ ଦେଇପାରିବୁ। ତା ସହିତ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିନାହାନ୍ତି, ନାଇନ୍ଥ ପଢ଼ିଛନ୍ତି କି ଏଇଟ୍ ପଢ଼ିଛନ୍ତି କି 10th fail ଅଛନ୍ତି, ସେମାନଙ୍କ ପାଇଁ ବି ସବୁଠୁ ବଡ଼ ସୁଯୋଗ ରହୁଛି। କାହିଁକିନା ଏଠି ପାଠ ପଢ଼ିଥିଲେ ଚଳିବ, ନ ପଢ଼ିଥିଲେ ବି ଚଳିବ, ଯଦି ସାର୍ଟିଫିକେଟ୍ ନାହିଁ ମଧ୍ୟ ବି ଚଳିବ। କାହିଁକିନା ବିଶେଷ କରି ଖାଲି ଲେଖାପଢ଼ା ହେଇଥିବା ନିହାତି ଦରକାର। ନାଁ, ଗାଁ, ଠିକଣା ଏସବୁ ଲେଖିପାରୁଥିବେ, ପଢ଼ି ମଧ୍ୟ ପାରୁଥିବେ, ବିଶେଷ କରି ଇଂଲିଶ ନୁହଁ, ଓଡ଼ିଆ ମଧ୍ୟ ପଢ଼ିପାରୁଥିବେ, ତାହେଲେ ଆମେ ଦେଇପାରିବୁ। ତା ସହିତ ସାଲାରୀ କଥା ମୁଁ କହିଦେଉଛି। ଏଠି ଆପଣଙ୍କର ସାଲାରୀ ଯେଉଁଟା ମୁଁ ଆପଣଙ୍କୁ କହୁଛି, ମେଡ଼ିକାଲ ହେଉ କି ଆପାର୍ଟମେଣ୍ଟ ହେଉ କି ଆମର ଯେଉଁଟା ଆମର ରହୁଛି ତେରୁୱାଲ ଲୋକେସନରେ ବହୁତ ପ୍ରକାର ପ୍ଲାଣ୍ଟ, ତିନି ଚାରିଟା ପ୍ଲାଣ୍ଟ ରହୁଛି ସେ ଲୋକେସନରେ ମଧ୍ୟ। ତ ସେ ଲୋକେସନ୍ ସବୁ ସାଲାରୀ କଥା ଦେଖିବା, ଆପଣଙ୍କୁ 8 ଘଣ୍ଟା ବି ମିଳିଯାଉଛି, 12 ଘଣ୍ଟା ବି ମିଳିଯାଉଛି। 8 ଘଣ୍ଟାକୁ ଆପଣଙ୍କର 18ରୁ ଷ୍ଟାର୍ଟ ହେଇଯାଉଛି, ଓଟି ଫୋଟି କମ୍ପଲସରି ଆପଣଙ୍କର ଅଛି। ତା ସହିତ 12 ଘଣ୍ଟାକୁ ଆମର 23,000 ସାଲାରୀ ଆସୁଛି। ଓଟି କିନ୍ତୁ ନାହିଁ, 12 ଘଣ୍ଟାରେ ଆପଣଙ୍କର ଓଟି ନାହିଁ। 8 ଘଣ୍ଟାରେ ଆପଣ ବିଶେଷ କରି 10ରୁ 20 ପର୍ଯ୍ୟନ୍ତ ବି ଓଟି କମ୍ପଲସରି ନେଇପାରିବେ, ଯେଉଁଟା ଆପଣଙ୍କୁ ଘଣ୍ଟା ଅନୁସାରେ ପଇସା ଆପଣଙ୍କୁ ମିଳିଯାଉଛି ଏକ୍ସଟ୍ରା। ତା ସହିତ ରହିବା କଥା ଯଦି କହିବା, ଆମେ ରୁମ୍ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ବି ସୁବିଧା ଦେଉଛୁ। ଯେଉଁଟା ମୁଁ ଆପଣଙ୍କୁ ଏବେ କହୁଛି ଆମର ପୁଅ ପିଲାଙ୍କ ପାଇଁକା, ଯେଉଁଟା ଗାର୍ଡ଼ମାନଙ୍କର ରହୁଛି। ଏବେ ମୁଁ ଆପଣଙ୍କୁ କହିବି ଲେଡ଼ିଜ୍ମାନଙ୍କ ପାଇଁ, କାହିଁକିନା ବହୁତ ପ୍ରକାର ମେସେଜ୍ ଆସୁଛି କି ଆପଣଙ୍କର ପୁଅ ପିଲା ମାନେ କାମ କରୁଛନ୍ତି, ଝିଅ ପିଲାମାନେ କାମ କରିପାରିବେ କି ନାହିଁ। କିନ୍ତୁ ଏଠି ହଁ, ପୁଅ ଝିଅମାନେ ମଧ୍ୟ କାମ କରିପାରିବେ। ଝିଅମାନଙ୍କର କଥା ଯଦି କହିବା, ତାଙ୍କର କ'ଣ ରହୁଛି କ୍ୱାଲିଫିକେସନ୍, ହାଇଟ୍ କେତେ ହେଇଥିବା ଦରକାର, ତା ସହିତ ବୟସ ଲିମିଟ୍ କେତେ ହେଇଥିବା ଦରକାର, ମାନେ କେଉଁ କେଉଁ ଲୋକେସନରେ କାମ କରିପାରିବା, ଏ ବିଷୟରେ ମୁଁ ଏବେ ଆପଣଙ୍କୁ କହୁଛି। ଯେଉଁଟା ଆମର ଝିଅ ପିଲାଙ୍କ କଥା କହିବା ଯଦି, ତାଙ୍କର ଆମର ଆସିବ ମେଡ଼ିକାଲ ରହିଯାଉଛି, କମ୍ପାନୀ ଲାଇନରେ ମଧ୍ୟ ରହିଯାଉଛି। ତା ସହିତ ଆପାର୍ଟମେଣ୍ଟ ତ ଆମେ ଦେବୁ ନାହିଁ ଲେଡ଼ିଜ୍ମାନଙ୍କୁ, କିନ୍ତୁ କମ୍ପାନୀ ତା ସହିତ ମେଡ଼ିକାଲ ଆମେ ଦେଇପାରିବୁ। ଯେମିତି ମେଡ଼ିକାଲ କଥା ଯଦି କହିବା, ବହୁତ ପ୍ରକାର କାମ ଅଛି, ଯେଉଁମାନେ ପାଠ ପଢ଼ିଥିବେ, ଆଟେଣ୍ଡାନ୍ସ ଲାଇନ୍ରେ ହେଉ, ନହେଲେ ଆମର ନର୍ସିଂ ଲାଇନ୍ରେ ହେଉ, ଯେଉଁଟା ପ୍ରାଇଭେଟ୍ କଥା କହୁଛି। ତ ମୁଁ ଆପଣଙ୍କୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ବିଷୟରେ କଥା କହୁନାହିଁ, ଯେଉଁଟା ପ୍ରାଇଭେଟ୍ କଥା କହୁଛି। ତ ଏସବୁ ରହୁଛି। ତା ସହିତ ଗାର୍ଡ଼ ମଧ୍ୟ ରହିଯାଉଛି, କମ୍ପାନୀରେ ମଧ୍ୟ ଗାର୍ଡ଼ ରହିଯାଉଛି। ତା ସହିତ ହାଇଟ୍ କଥା ଦେଖିବା, ଗୋଟେ ଝିଅର ମିନିମମ୍ 5 ଫୁଟ ହେଇଥିବା ନିହାତି ଦରକାର, ତାହେଲେ ଆମେ ଦେଇପାରିବୁ। ତା ସହିତ 10th କଥା, ପଢ଼ାପଢ଼ି କଥା ଯଦି କହୁଛେ, ତ 10th pass ହେଇଥିବା ନିହାତି ଦରକାର। ଯଦି ବି 10th pass ନ ହେଇଛନ୍ତି, ସ୍ମାର୍ଟ ହେଇଥିବା ଦରକାର। ସ୍ମାର୍ଟ ହେଇଥିବେ, ଯେମିତି ବିଶେଷ କରି ସବୁ ଜିନିଷଟାକୁ ହ୍ୟାଣ୍ଡେଲ୍ କରିପାରୁଥିବେ, ନାଁ, ଗାଁ, ଠିକଣା ଏସବୁ ଲେଖିପାରୁଥିବେ, ଏସବୁ ଜାଣିପାରୁଥିବେ, ତାହେଲେ ଆମେ ଦେଇପାରିବୁ। ତା ସହିତ ତାଙ୍କର ସାଲାରୀ କହିଦେଉଛି, 8 ଘଣ୍ଟାକୁ 15,000 ଆସୁଛି, 12 ଘଣ୍ଟାକୁ ଆପଣଙ୍କର 20,000 ସାଲାରୀ ଆସୁଛି। ତା ସହିତ ରହିବା କଥା କହିବା ଯଦି, ଲେଡ଼ିସ୍ମାନଙ୍କୁ ଆମେ କେଉଁ କେଉଁ ଜାଗାରେ ରହିବାକୁ ରୁମ୍ ଫ୍ରି ଦେଉଛୁ, ନହେଲେ ନାହିଁ। ବିଶେଷ କରି ଯଦି ଆପଣଙ୍କ ଘର ପାଖାପାଖି ହେଇଥିବ ରାୟଗଡ଼ା ଭିତରେ, ତ ତାହେଲେ ଆପଣ ମଧ୍ୟ ଆପଣ ରୁମ୍ ନିଜେ ରହିକି କାମ କରିପାରିବେ। କେଉଁ କେଉଁ ଲୋକେସନ୍ ଆମେ ରୁମ୍ ଫ୍ରି ଦେଉଛୁ, କେଉଁ କେଉଁ ଲୋକେସନ୍ ଦେଉନାହୁଁ, କିନ୍ତୁ ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି। ତା ସହିତ ଆପଣଙ୍କ ବୟସ କଥା ଯଦି କହିବା, ଆପଣଙ୍କ ମିନିମମ୍ 20ରୁ ଆପଣଙ୍କ 35, 45 ପର୍ଯ୍ୟନ୍ତ ଆମେ ନେଇପାରିବୁ, ଶାଢ଼ୀକୁ ଅଧିକ ନେଇପାରିବୁ ନାହିଁ। ଯଦି ଆପଣ ଏଇ ଜବ୍ଟି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ମେନସନ୍ ମଧ୍ୟ କରିଦେବି, ସେଇଟା କଲ୍ କରିପାରିବେ। ତା ସହିତ ଏବେ ଗଲା ଆମର ଗାର୍ଡ଼ ଗଲା, ତା ସହିତ ଲେଡ଼ିସ୍ ଗାର୍ଡ଼ ବି ଗଲା। ଏବେ ମୁଁ ଆପଣଙ୍କୁ କହୁଛି ଯେଉଁଟା ଆମର ରାୟଗଡ଼ା ଲୋକେସନରେ ସୁପରଭାଇଜର ବିଷୟରେ। ଆପଣ ତ ଜାଣିଥିବେ, ଯେଉଁଟା ମୁଁ ରାୟଗଡ଼ା ଲୋକେସନ୍ ସୁପରଭାଇଜର, ବିଶେଷ କରି ମୋର ଆଗ ସବୁ ଭିଡ଼ିଓ ଦେଖିଥିବେ, ଯେଉଁଟା ମୁଁ କହିଦେବି କ୍ଲିୟର ଭାବରେ କି ଆମର ଏକ୍ସପିରିଏନ୍ସ ଦରକାର। ଯଦି ଆପଣ ସିକ୍ୟୁରିଟି ସୁପରଭାଇଜର ଚାହୁଁଛନ୍ତି, ତାହେଲେ ଆପଣ ଏକ୍ସପିରିଏନ୍ସ ଦରକାର। ଯାହାହେଲେ 5-6 ବର୍ଷ ଗାର୍ଡ଼ରେ ହେଉ, ନହେଲେ 5-6 ବର୍ଷ ସୁପରଭାଇଜର, ଗାର୍ଡ଼ ସୁପରଭାଇଜର କରିଥିବେ, ତାହେଲେ ଆମେ ଆପଣଙ୍କୁ ଦେଇପାରିବୁ। ତା ସହିତ ହାଇଟ୍ କଥା କହୁଛି, ଏଠି ଆପଣଙ୍କ ସୁପରଭାଇଜର କରିବାକୁ ଚାହିଁଲେ ହାଇଟ୍ ଆପଣଙ୍କ ମିନିମମ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ତା ସହିତ ପଢ଼ାପଢ଼ି କଥା କହିଲେ ଆପଣ 10th pass ନହେଲେ +2 ପାସ୍ ହେଇଥିବା ଦରକାର। ଏକ୍ସପିରିଏନ୍ସ ଡାଟା ଯେମିତି ଆପଣଙ୍କ ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍, କିଛି ବି ପ୍ରୁଫ୍ ଆପଣ ଆମକୁ ଦେଇପାରୁଥିବେ, ତାହେଲେ ଆମେ ଆପଣଙ୍କୁ ଜବ୍ଟି ଦେଇପାରିବୁ। ସେମ୍ ରହୁଛି ଯେମିତି ଆମେ ସୁପରଭାଇଜର ସାଲାରୀ ମୁଁ କହିଦେଉଛି, ଆପଣଙ୍କର 8 ଘଣ୍ଟା ଡ୍ୟୁଟିରେ ଆପଣଙ୍କ ଆସିଯାଉଛି 19,000 ଆସିଯାଉଛି, 18ରୁ 19 ହଜାର ଆସିଯାଉଛି। ତା ସହିତ 12 ଘଣ୍ଟା କହିଲେ 23ରୁ 25 ହଜାର ମଧ୍ୟ ଆସିଯିବ। ତାର ରହିବା କଥା କହିବା ଯଦି, ଆମେ ସୁପରଭାଇଜରକୁ ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ବି ସୁବିଧା ଅଛି। ତା ସହିତ ତାଙ୍କର ଯେଉଁଟା ରହୁଛି ବୟସ ଲିମିଟ୍ କଥା କହିବା ଯଦି, ସୁପରଭାଇଜର ମିନିମମ୍ 25ରୁ 45 ଭିତରେ ହେଇଥିବା ଦରକାର, ତାହେଲେ ଆମେ ସୁପରଭାଇଜର ପୋଷ୍ଟ ଦେଇପାରିବୁ। ତ ଏ ଗଲା ଆମର ଗାର୍ଡ଼ର ଗଲା, ତାର ଲେଡ଼ିସ୍ ଗାର୍ଡ଼ ଗଲା, ଏବେ ସୁପରଭାଇଜର ପୋଷ୍ଟ ମଧ୍ୟ ଗଲା। ଯଦି ଆପଣ ଏ ଜବ୍ଟି କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଯଦି ଏସବୁ ଧରନ୍ତୁ ରାୟଗଡ଼ା ପିଲା, ଯଦି ବିଶେଷ କରି କିଛି ପିଲା ଥାଆନ୍ତି ଯେଉଁମାନେ ରାୟଗଡ଼ା ନ ଚାହିଁକି ଅଲଗା ଲୋକେସନ୍ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ କଲ୍ କଲେ ଆମର ରାୟଗଡ଼ା ଛାଡ଼ିକି ବି ଅଲଗା ଲୋକେସନ୍ ଗାର୍ଡ଼ମାନଙ୍କର ପୋଷ୍ଟ ଅଛି। ଯେମିତି ଆମର ଭୁବନେଶ୍ୱର ହେଉ, କଟକ ହେଉ, ନହେଲେ ଆମର ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା ହେଉ, ସୁନ୍ଦରଗଡ଼ ହେଉ, ଏସବୁ ଲୋକେସନ୍ ଆପଣଙ୍କୁ ଆରାମସେ ମିଳିଯିବ, କିଛି ଅସୁବିଧା ନାହିଁ। ତ ମୁଁ ଆପଣଙ୍କୁ ଏବେ କହିଦେଉଛି, ମୋ ଅଫିସ୍ ଆଡ୍ରେସ୍ ମୁଁ ଆପଣଙ୍କୁ ମେନସନ୍ କରିଦେଉଛି। ଅଫିସ୍ ଆଡ୍ରେସ୍ ମୋର କହିବା ପୂର୍ବରୁ ତଥାପି ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ଡକୁମେଣ୍ଟ କଥା କହିଦେଉଛି। ଗାର୍ଡ଼ମାନଙ୍କର କହିଲେ ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ ଲାଗିବ। ତା ସହିତ ଯଦି ବି ଆପଣଙ୍କ 10th certificate ଥିବ, ସାଙ୍ଗରେ ଆଣିବେ, ଯଦି ନାହିଁ ତ ଠିକ୍ ଅଛି। ତା ସହିତ ଲେଡ଼ିସ୍ ଗାର୍ଡ଼ମାନଙ୍କ କଥା କହିଲେ ତାଙ୍କର 10th certificate, ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ ଲାଗୁଛି। ଏବେ କହିବା ଆମର ସୁପରଭାଇଜର ଡକୁମେଣ୍ଟ କଥା କହିବା ଯଦି, ତାଙ୍କର ଆପଣଙ୍କର ଡକୁମେଣ୍ଟ କହିଲେ ସାଲାରୀ ସ୍ଲିପ୍ ହେଉ, ନଚେତ ଆପଣଙ୍କ ଆଇଡେଣ୍ଟି କାର୍ଡ଼ ପ୍ରୁଫ୍ ହେଉ, ନହେଲେ ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଏସବୁ କମ୍ପଲସରି ଲାଗିବ। ତା ସହିତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା ଯାହା ବି ଥୋଡ଼ି ନା ଥିବ ଆପଣଙ୍କର ହେଇଯିବ। ଏସବୁ ପରେ ମୁଁ ଅଫିସ୍ ଆଡ୍ରେସ୍ କହିଦେଉଛି। ଭୁବନେଶ୍ୱର ରସୁଲଗଡ଼ ଅଫିସ୍ ମୋର ରହୁଛି, ଯେଉଁଟା near hotel Urmi, plot number 222। ତା ସହିତ ଆପଣଙ୍କ କଣ୍ଟାକ୍ଟ ନମ୍ବର ବି ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, 9078024736। ଏଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ବି ଡାଉଟ୍ ଅଛି, ଏ ନମ୍ବର କଲ୍ କଲେ ଆମେ ଆପଣଙ୍କୁ କନଫର୍ମ କରିଦେବୁ।